କଟକରୁ ପରବର୍ତ୍ତୀ ଖବର ଆସୁଛି। ଭୁଷୁଡ଼ି ପଡ଼ିଛି କଟକ ମହାନଗରର ପରିମଳ ବ୍ୟବସ୍ଥା। ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା କୌଣସି ମଧ୍ୟ ମୌଳିକ ସୁବିଧା ମିଳୁନାହିଁ କଟକ ମହାନଗରବାସୀଙ୍କୁ। ଏଇଭଳି ଅଭିଯୋଗ କରି ଆଜି ରାସ୍ତାକୁ ଓହ୍ଲାଇଛି କଟକ ନଗର ଜିଲ୍ଲା କଂଗ୍ରେସ କମିଟି। ଆଜି ସିଏମ୍ସି କାର୍ଯ୍ୟାଳୟ ସାମ୍ନାରେ କମିଟି ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ବିକ୍ଷୋଭ ପ୍ରଦର୍ଶନ ବେଳେ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଛି। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। କଟକ ନଗର କଂଗ୍ରେସ ତରଫରୁ ଏଭଳି ଏକ ବିକ୍ଷୋଭ କରାଯାଇଛି ଏବଂ ପୋଲିସ ସହିତ ମଧ୍ୟ କିଛି ପରିମାଣର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କଟକ ନଗର କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ବୋଧହୁଏ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି ଏବଂ ଇଏ ହେଉଛି ଓଟିଭିର ଫାଷ୍ଟ ଭିଜୁଆଲ। ପୋଲିସ ସହିତ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ଯାହାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଏବଂ କଟକ ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି ବୋଲି କଟକ ନଗର କଂଗ୍ରେସ ତରଫରୁ ଅଭିଯୋଗ କରାଯାଇଛି। ଇଏ ହେଉଛି first visual. OTV first visual ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ପୋଲିସ ସହିତ କଟକ ନଗର କଂଗ୍ରେସର ଯେଉଁ କର୍ମୀ ରହିଛନ୍ତି, ଯେଉଁ ସଦସ୍ୟ ରହିଛନ୍ତି, ସେମାନଙ୍କର ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଛି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ସିଧାସଳଖ କଟକରୁ ଉପସ୍ଥିତ ରହୁଛନ୍ତି। ପ୍ରଭାତ, ବୋଧହୁଏ ଆପଣ ସିଏମ୍ସି କାର୍ଯ୍ୟାଳୟ ନିକଟରେ ହିଁ ଉପସ୍ଥିତ ରହିଥିବେ ଆମେ ଆଶା କରୁଛୁ, ଏବଂ ସେଠାକାର ବର୍ତ୍ତମାନର ସ୍ଥିତି କ'ଣ? ପରିସ୍ଥିତି ଏବେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ନା ପରିସ୍ଥିତି ଶାନ୍ତ ପଡ଼ିଗଲାଣି?
ଦେଖନ୍ତୁ ଭବାନୀ, ଗତ କିଛି ସମୟ ପୂର୍ବରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ କଂଗ୍ରେସ କର୍ମୀମାନଙ୍କ ସହିତ ପୋଲିସର ମୁହାଁମୁହିଁ ହେଇଥିଲା ଏବଂ ଧସ୍ତାଧସ୍ତି ମଧ୍ୟ ହେଇଥିଲା। କଟକ ସହରରେ ଯୋଉ ରହିଛି କଟକ ମହାନଗର ନିଗମର ସ୍ଥାଣୁତା ଏବଂ କଟକରେ ଯୋଉ ଜାଇକା ସମସ୍ୟା ରହିଛି, ପରିମଳ ବ୍ୟବସ୍ଥା କୁହନ୍ତୁ ଏବଂ ଯୋଉ ଅନ୍ୟ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ କଟକ ମହାନଗର ନିଗମ ଅଫିସ ଆଗରେ ଯୋଉ ଧାରଣା ସ୍ଥଳରେ, ବିକ୍ଷୋଭ ସ୍ଥଳରେ ସେଠି କଂଗ୍ରେସ କର୍ମୀ ଏବଂ ପୋଲିସ ସହିତ ମୁହାଁମୁହିଁ ଧସ୍ତାଧସ୍ତି ହେଇଥିଲା। କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ବିଶେଷ କରି କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି, ବିଭିନ୍ନ ସମୟରେ ଯେତେବେଳେ ଧାରଣା ହୁଏ, ବିକ୍ଷୋଭ ହୁଏ, କଟକରେ ନଜିର ରହିଛି, ବହୁ ସମୟରେ ସେଠି ଉତ୍ତେଜନା ପ୍ରକାଶ ପାଏ। କଟକରେ ମହାନଗର ନିଗମ କୁହନ୍ତୁ ଏବଂ ଜିଲ୍ଲାପାଳଙ୍କ ଅଫିସ କୁହନ୍ତୁ, ବିଗତ ଦିନରେ ବହୁ ଦିନରେ ଏଇଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। କିଛି ସମୟ ଲାଠିଚାର୍ଜ ମଧ୍ୟ ହେଇଥିଲା। ତେବେ ଆଜି ଯେତେବେଳେ ମେମୋରାଣ୍ଡମ ଦେବାକୁ ଇଞ୍ଜିନିୟର ମହମ୍ମଦ ମୋକିମ, ଯିଏକି ରହିଛନ୍ତି କଟକ ନଗର କଂଗ୍ରେସ କମିଟିର ସଭାପତି ରହିଛନ୍ତି, ତାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଯେତେବେଳେ ଆସିଥିଲେ ସିଏମସି ଅଫିସକୁ, ସିଏମସି ଅଫିସର ଗେଟ୍ ପରେ ଯୋଉ ଅଫିସର ଯୋଉ ଫାଟକ ରହିଛି, ସେ ଫାଟକ ଭିତର ପଟୁ ତାଲା ପକାଯାଇଥିଲା, ଯାହାଫଳରେ କି କଂଗ୍ରେସ କର୍ମୀଙ୍କ ମଧ୍ୟରେ ବିରୋଧ ଦେଖାଯାଇଥିଲା ଏବଂ ସେମାନେ ଗେଟ୍କୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ଏବଂ ପୋଲିସ ମଧ୍ୟ ସେଠି ରହିଥିଲା। କିନ୍ତୁ ପୋଲିସ ଏକ ପ୍ରକାରର କିଂ କର୍ତ୍ତବ୍ୟ ମୂଳ ହେଇଥିଲା, କାରଣ ଭିତର ପଟୁ ହିଁ କବାଟ ଦିଆଯାଇଥିଲା, ଗେଟ୍ ଦିଆଯାଇଥିଲା। କିଛି 10 ମିନିଟ୍ ପାଖାପାଖି ସମୟ ପରେ ଗେଟ୍କୁ ଭାଙ୍ଗି ଖୋଲା ଯାଇଥିଲା ଏବଂ ବର୍ତ୍ତମାନ ଯାହା ସ୍ଥିତି ଅଛି, ଯୋଉ ଡେଲିଗେଟ୍ସ ମାନେ ରହିଛନ୍ତି, ପ୍ରତିନିଧି ମଣ୍ଡଳୀ ରହିଛନ୍ତି, ସେମାନେ ସିଏମସିର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମେମୋରାଣ୍ଡମ ଦଉଛନ୍ତି।
ପରିସ୍ଥିତି ପୋଲିସ ନିୟନ୍ତ୍ରଣରେ ରହିଛି ପ୍ରଭାତ, ଏକଥା କୁହାଯାଇପାରେ ବର୍ତ୍ତମାନ ପରିସ୍ଥିତିରେ ନା ନାହିଁ?
ନିଶ୍ଚିତ ଭାବରେ ଆମେ ଭବାନୀ କହିପାରିବା, କିଛି ସମୟ ହେଲା ପୋଲିସ ନିୟନ୍ତ୍ରଣ ପରିସ୍ଥିତି ଆସିଛି, କାରଣ ଯେଉଁଭଳି ଭାବରେ କଂଗ୍ରେସ କର୍ମୀ ମାନେ ଉତ୍ତେଜିତ ହେଇ ପଡ଼ିଥିଲେ ଏବଂ ଯାହା ଅଫିସର ସାମ୍ନାରେ ଲୋକଙ୍କ ସହିତ ଧସ୍ତାଧସ୍ତି ହେଇଥିଲା ପୋଲିସର, ଏବଂ ଏହା ପରେ ଯେତେ ଗେଟ୍ ଖୋଲାକୁ ନେଇକି ସେତେବେଳେ ମଧ୍ୟ ଧସ୍ତାଧସ୍ତି ଥିଲା ଏବଂ ସେମାନେ କର୍ମୀମାନେ ଚେଷ୍ଟା କରିଥିଲେ ଗେଟ୍ ଭାଙ୍ଗିବା ପାଇଁ, ସେମାନେ ସଫଳ ମଧ୍ୟ ହେଇଥିଲେ। ଗେଟ୍ ଖୋଲି ପାରିନଥିଲେ, ମହାନଗର ନିଗମର ଅଧିକାରୀମାନେ ଗେଟ୍ ଖୋଲି ପାରିନଥିଲେ ଏବଂ ଗେଟ୍ ଭାଙ୍ଗିକି ସେମାନେ ଭିତରେ ପଶିଥିଲେ ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ଏକ ପ୍ରକାର କହିବା ଯେ ବର୍ତ୍ତମାନ ଭିତରେ ଯୋଉ ରହିଛନ୍ତି ପ୍ରତିନିଧି ମଣ୍ଡଳୀ କଂଗ୍ରେସରୁ ଆସିଛନ୍ତି, ସେମାନଙ୍କ ଆଲୋଚନା କରୁଛନ୍ତି, ସିଏମସିର ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବହୁ କର୍ମୀ ଏବେ ମଧ୍ୟ ବାହାରେ ଅପେକ୍ଷା କରି ରହିଛନ୍ତି କେତେବେଳେ ପ୍ରତିନିଧି ମଣ୍ଡଳୀ ଫେରିବେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଗେଟ୍ ଭାଙ୍ଗିକି ଯୋଉ କର୍ମୀମାନେ ପଶିଥିଲେ ଭିତରକୁ, ସେମାନେ ବର୍ତ୍ତମାନ ଯୋଉ ମହାନଗର ନିଗମର ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ପରିସ୍ଥିତି ବର୍ତ୍ତମାନ ପୋଲିସର ନିୟନ୍ତ୍ରଣ ରହିଛି।
ତ ସିଏମସି ତରଫରୁ କେତେ ଗମ୍ଭୀରତାର ସହିତ ଏହି ପ୍ରସଙ୍ଗକୁ ନିଆଯାଇଛି? ୟା ପୂର୍ବରୁ ମଧ୍ୟ ନିଶ୍ଚିତ ଭାବରେ ଅନେକ ଥର ଆନ୍ଦୋଳନକୁ ଓହ୍ଲାଇଛି, ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ଏହି ପ୍ରସଙ୍ଗକୁ କେତେ ଗମ୍ଭୀରତାର ସହିତ ସିଏମସି ନେଇଛି ଏବଂ ଏଭଳି ଏକ ସ୍ଥିତିରେ ଯେତେବେଳେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ଆଲୋଚନା ବି ଆରମ୍ଭ ହୋଇଛି, ପ୍ରଭାତ, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କେତେ ଗମ୍ଭୀରତାର ସହିତ ସିଏମସି ଏହି ପ୍ରସଙ୍ଗକୁ ନେଇଛି?
ଦେଖନ୍ତୁ ଭବାନୀ, ଯଦି ଆମେ କହିବା ଯେ କଟକ ମହାନଗର ନିଗମ ସବୁବେଳେ ଚର୍ଚ୍ଚାରେ ଥାଏ, ଯେହେତୁ କଟକରେ ବର୍ତ୍ତମାନ ଜାଇକାର କାମ ଚାଲିଛି କୁହନ୍ତୁ, ପରିମଳ ବ୍ୟବସ୍ଥା କୁହନ୍ତୁ, ରାମକି କଥା କୁହନ୍ତୁ, ଯାହା ଯେକୌଣସି ପରିସ୍ଥିତିରେ କଟକ ସହରରେ ସବୁବେଳେ ସମସ୍ୟା ଲାଗି ରହିଛି। କଟକ ସହର ସମସ୍ୟା କେବେ ଛାଡୁନାହିଁ। କିନ୍ତୁ କଟକ ମହାନଗର ନିଗମ କଥା କହିବା ଯଦି, ତାହେଲେ ବିଭିନ୍ନ ସମୟରେ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଛି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ବିରୋଧ ପ୍ରଦର୍ଶନ।
ତ ହଜାରେ ବର୍ଷର ସହରରେ ହଜାରେ ସମସ୍ୟା ରହିଛି ଏବଂ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି, ରାସ୍ତାଘାଟ, ପାନୀୟ ଜଳ ସବୁକିଛି ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଏକ ଅଭିଯୋଗ ନେଇ କଟକ ନଗର କଂଗ୍ରେସ ତରଫରୁ ସିଏମସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଥିଲା, ଯାହାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଓଟିଭି ମାଧ୍ୟମରେ। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି।
କଟକ ନଗର କଂଗ୍ରେସର ବିକ୍ଷୋଭ ବେଳେ ପୋଲିସ ସହିତ କିଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନ ପୋଲିସ ନିୟନ୍ତ୍ରଣରେ ପରିସ୍ଥିତି ରହିଛି। କଟକ ନଗର କଂଗ୍ରେସର କର୍ମୀମାନେ ବା ନେତା ଯେଉଁମାନେ ରହିଛନ୍ତି ଆଗଧାଡ଼ିର, ସେମାନଙ୍କ ସହିତ ବର୍ତ୍ତମାନ ସିଏମ୍ସି କର୍ତ୍ତୃପକ୍ଷ ଆଲୋଚନା କରୁଛନ୍ତି। ଏବେ ଆସନ୍ତୁ ଶୁଣିନେବା ଯେ ଆନ୍ଦୋଳନ ସମ୍ପର୍କରେ କ'ଣ କହୁଛନ୍ତି କଟକ ନଗର କଂଗ୍ରେସ କମିଟିର ସଭାପତି ମହମ୍ମଦ ମୁକିମ।
ଯେଉଁପରି ଭାବରେ କଟକ ସହରର ମୌଳିକ ସମସ୍ୟା, ଯାହାକୁ ନେଇ କଟକ ସହରବାସୀ ହସ୍ତତନ୍ତ୍ର ବାର ବାର ଦାବି ଉଠାଇଲା ପରେ ମଧ୍ୟ ତାକୁ ସମାଧାନ କରିବା ପାଇଁ ନିର୍ବାଚିତ ପ୍ରତିନିଧିମାନେ ଆଗଭର ହେଉନାହାନ୍ତି। ବିଗତ ଦିନରେ ନଗର କଂଗ୍ରେସ ତରଫରୁ ବିଭିନ୍ନ ୱାର୍ଡ ପରିକ୍ରମା କରାହେଇଥିଲା ଏବଂ ଯେଉଁ ଅବସ୍ଥା କଟକ ସହରରେ ସୃଷ୍ଟି ହେଇଛି, ମୁନ୍ଦାଏ ପିଇବା ପାଇଁ ପାଣି ମିଳୁନାହିଁ କଟକ ସହରବାସୀଙ୍କୁ। ହଜାରେ ବର୍ଷର ପୁରୁଣା ସହରରେ ଆଜି ଜଣ୍ଡିସ୍ ବ୍ୟାପକ ରୂପ ନେଇଛି। ଆଜି ନାଳ ନର୍ଦ୍ଦମାରେ ପଙ୍କ ଉଦ୍ଧାର ହୋଇପାରୁନାହିଁ। ଆଜି ସାଧାରଣ ବାଦାମବାଡ଼ି ବସଷ୍ଟାଣ୍ଡ କଟକର ମୁଖଶାଳା, ସେଠି ବାରମ୍ବାର ଟିଭିରେ ପେପର ମାଧ୍ୟମରେ ପ୍ରତିବାଦ କରିଥିଲେ ମଧ୍ୟ ତାର ନିରାକରଣ କରିବା ପାଇଁ ଏ ସରକାର, ଏ ମ୍ୟୁନିସିପାଲିଟି ତିଳେ ହେଲେ ସେଥିରେ ନଜରଅନ୍ଦାଜ କରିଛନ୍ତି, ତିଳେ ହେଲେ ଧ୍ୟାନ ଦେଇନାହାନ୍ତି। ଏ ସବୁ ମୌଳିକ ସମସ୍ୟା। ସିଡିଏରେ ସଫେଇ କର୍ମଚାରୀ ନାହାନ୍ତି, ରାସ୍ତା ଉପରେ କୁଢ଼କଳ ମଇଳା, ଲୋକଙ୍କ ପାଇଁ ପାଣିର ଅଭାବ। ଜାଇକା ଆଜି କଟକ ସହରକୁ ନରକ କୁଣ୍ଡରେ ପରିଣତ କରିଛି। ଯେଉଁ ଯନ୍ତ୍ରଣା ଜାଇକା ଦେଇଛି କଟକ ସହରବାସୀଙ୍କୁ, କେତେ ଜୀବନ ଏଥିରେ ହାନି ହେଲାଣି ତାର କଳନା ନାହିଁ। ଆମେ ଏସବୁ ଦାବିକୁ ନେଇକି ବାରମ୍ବାର ମ୍ୟୁନିସିପାଲିଟି କର୍ପୋରେସନରେ ଉପସ୍ଥାପନ କରିଛୁ, କିନ୍ତୁ ମ୍ୟୁନିସିପାଲିଟି କର୍ପୋରେସନ ଲୋକପ୍ରତିନିଧିମାନେ କଟକ ସହରବାସୀଙ୍କ ପାଇଁ ହେୟଜ୍ଞାନ କରିଛନ୍ତି। ଆଜି ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ନଗର କଂଗ୍ରେସ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ, କଟକ ସହର ଜନସାଧାରଣ, ମହିଳା ଆଜି ଏ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଆମେ ଆଜି ଚେତାବନୀ ଦେବାକୁ ଚାହୁଁଛୁ ମ୍ୟୁନିସିପାଲିଟି କର୍ପୋରେସନକୁ, ଯଦି ତୁରନ୍ତ 15 ଦିନ ବର୍ଷା ଆସିବା ପୂର୍ବରୁ କଟକ ସହରର ସମସ୍ୟା ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ମ୍ୟୁନିସିପାଲିଟିକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦିଆଯିବ।